ଦେଖୁଛନ୍ତି ଭିଲେଜ ଭିଜନ ଟିଭି। ମୋ ଗାଁ ସବୁଠୁ
ମୋ ଗାଁଟା ଭାରି ସୁନ୍ଦର।
ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ।
କୃଷ୍ଣ ପକ୍ଷରେ ପାଳନ କରାଯାଏ ବିଜୟା ଏକାଦଶୀ। ବ୍ରତଧାରୀ ଏବଂ ବ୍ରତଧାରିଣୀମାନେ ଏହି ଅବସରରେ ବିଜୟା ଏକାଦଶୀ ବ୍ରତ କଥା ଶୁଣିଥାନ୍ତି ବା ପାଠ କରିଥାନ୍ତି। କିମ୍ବଦନ୍ତୀ ଅନୁଯାୟୀ ମାତା ସୀତାଙ୍କ ଉଦ୍ଧାର ଲାଗି ସେତୁ ବାନ୍ଧିବା ପୂର୍ବରୁ ପ୍ରଭୁ ରାମଚନ୍ଦ୍ର ବିଜୟା ଏକାଦଶୀ ବ୍ରତ ପାଳନ କରିଥିଲେ। ସେହି କଥାଟି ଏହିପରି। ସୀତା ଲଙ୍କାରେ ବନ୍ଦିନୀ ରୂପେ ଥିବା ରାମଚନ୍ଦ୍ର ଅବଗତ ହୋଇଥିଲେ ମହାବଳୀ ହନୁମାନଙ୍କ ଠାରୁ। ତେବେ ସମୁଦ୍ର ଲଙ୍ଘନ କେବଳ ସମ୍ଭବ ଥିଲା ହନୁମାନଙ୍କ ପକ୍ଷେ, ଅନ୍ୟମାନଙ୍କ ପାଇଁ ଥିଲା ସମ୍ପୂର୍ଣ୍ଣ ଅସମ୍ଭବ ବ୍ୟାପାର। ଏହାକୁ ନେଇ ଚିନ୍ତାଗ୍ରସ୍ତ ହେଲେ ରାମଚନ୍ଦ୍ର। ଅନୁଜ ଲକ୍ଷ୍ମଣ ଏହାକୁ ଦେଖି ମତ ଦେଲେ ଯେ ନିକଟରେ ଥିବା ବକଡ଼ାଳଭ୍ୟ ମୁନିଙ୍କ ଆଶ୍ରମକୁ ଯାଇ ତାଙ୍କ ପରାମର୍ଶ ନେବା ପାଇଁ। ବକଡ଼ାଳଭ୍ୟଙ୍କୁ ସର୍ବଦା ବ୍ରହ୍ମା ଦର୍ଶନ ଦେଉଥିବାରୁ ତାଙ୍କୁ କୌଣସି କଥା ଅଜଣା ନଥିଲା। ପୁଣି ସେ ମଧ୍ୟ ଥିଲେ ବିଷ୍ଣୁ ଭକ୍ତ। ରାମଚନ୍ଦ୍ର ମୁନିଙ୍କ ସହ ସାକ୍ଷାତ କରି ସମୁଦ୍ର ଲଙ୍ଘନ ପ୍ରସଙ୍ଗରେ ତାଙ୍କ ମତାମତ ଲୋଡ଼ିବାରୁ ସେ ବିଜୟା ଏକାଦଶୀ ପାଳନ କରିବା ନିମନ୍ତେ ଉପଦେଶ ଦେଇଥିଲେ। ତଦନୁଯାୟୀ ରାମଚନ୍ଦ୍ର ବ୍ରତ ରଖି ପାଇଥିଲେ ସଫଳତା। କିମ୍ବଦନ୍ତୀର ଅନ୍ୟ ବର୍ଣ୍ମ ରହିଛି। ଭଗବାନ ବିଷ୍ଣୁ ସର୍ବଦା ନିଜର ପ୍ରକୃତ ଭକ୍ତମାନଙ୍କୁ ଅବଶ୍ୟ ଦର୍ଶନ ଦେଇଥାନ୍ତି। କହିବା ଅନାବଶ୍ୟକ ଯେ ମୁନିଙ୍କୁ ଦର୍ଶନ ଦେବା ପାଇଁ ହିଁ ସେ ତାଙ୍କ ଆଶ୍ରମକୁ ଯାଇଥିଲେ ଏବଂ ମୁନି ମଧ୍ୟ ଦର୍ଶନ ମାତ୍ରକେ ହିଁ ଜାଣିପାରିଥିଲେ କିଏ ଉଭା ହୋଇଛନ୍ତି ତାଙ୍କ ସମ୍ମୁଖରେ।
ମନେ କରି ଠୁଳ ଶିଶୁର ହସରେ ଆସିଛି ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ।
ଧନ୍ୟବାଦ ଏହି ଭିଡିଓଟି ଦେଖି ଲାଇକ୍, ସେୟାର, କମେଣ୍ଟ କରିଥିବାରୁ। ଆପଣମାନେ ଦେଖୁଛନ୍ତି ଭିଲେଜ ଭିଜନ ଟିଭି। ମୋ ଗାଁ ସବୁ
ଗାଁଟା ଭାରି ସୁନ୍ଦର।